ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଆଉ ଗୋଟିଏ ସମସ୍ୟା ଅଛି, ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆମେ ପ୍ରକାଶନ ମଧ୍ୟ କରୁଥିଲୁ, ଯାହାକି ଦେଖିପାରୁଥିବେ କି ମେଡିକାଲ ପରିସରକୁ ଲାଗି ଗୋଟିଏ ବିରାଟାକାୟ ଶୁଖିଲା ଗଛ ଅଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ। ଆପଣ ଭାବିପାରୁଥିବେ କି କୋକସରା ଯେଉଁ ଏଇ ମେଡିକାଲରେ 20ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି, ଯାହାକି ବିଭିନ୍ନ ବ୍ୟବଚ୍ଛେଦ ପାଇଁ ଏଠି ଆସିଥାନ୍ତି ଆଉ ଯାହାକି ସେଇ ରାସ୍ତା ଦେଇ ହିଁ ଯାତାୟାତ କରିଥାନ୍ତି। ଆଉ ବିଭିନ୍ନ ସମୟରେ ଆମେ ଏଇଟାକୁ ନେଇକି ଖବର ପ୍ରସାରଣ କଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର ସମାଧାନ ହେଇପାରିନି, ଯାହାକି ଗୋଟିଏ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖିଥିବେ ସେଇ ଚିତ୍ର, ଯେଉଁଟାକି ବର୍ଷାରେ ଯେଉଁ ପାଣି ପଡ଼ିକି ଦିନକୁ ଦିନ ଅତି ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ତାର ଦୃଷ୍ଟି ଦେଉନାହାନ୍ତି। ଆମେ କିଛି ଯେଉଁ ଅଛନ୍ତି ମେଡ଼ିକାଲକୁ ଆସିଥିବା ତାଙ୍କର ଯେଉଁ ବ୍ୟକ୍ତିଙ୍କୁ ପଚାରିବା କି ଆକ୍ଚୁଆଲି ତାଙ୍କର ମତାମତ କ'ଣ ଅଛି। କିନ୍ତୁ ଆମେ ଗୋଟିଏ କଥା କହିବୁ, ଏଇ ଯେଉଁ ଗଛ ବର୍ତ୍ତମାନ ଯେଉଁ ଶୁଖିଲା ଗଛ ଅଛି, ତାହା ଗୋଟିଏ ବିପଦପୂର୍ଣ୍ଣ ଅବସ୍ଥାରେ। ଯଦି ଏହାକୁ କଟା ନଯାଏ, ତାହେଲେ କୌଣସି ସମୟରେ ମଧ୍ୟ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆମେ ପ୍ରଶାସନକୁ ଅନୁରୋଧ କରିବୁ କି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ କେମିତି ତାର ସମାଧାନ କରାଯିବ, ତାହା ଆମେ ଦାବି କରୁଛୁ। ଆମେ କିଛି ପ୍ରତିକ୍ରିୟା ନେଉଛୁ, ଆସନ୍ତୁ ଶୁଣିବା।
ମୋ ନାଁ ବିଷ୍ଣୁ ପ୍ରସାଦ କେତି, ମୋ ଡୁଙ୍ଗୁରିଗୁଡ଼ାର। ଏଇ ଗଛଟା ଯେଉଁ ଆମର ଏଇ ଯେଉଁ ଆମ ଏରିଆର ଯେଉଁ ପୋଷ୍ଟମର୍ଟମ ଯାଉଛି, ଏସବୁ ଗଛକୁ ଯଦି ଭାଙ୍ଗିଦେଲେ ଭଲ ହୁଅନ୍ତା। ଯଦି କାହା ଉପରେ ପଡ଼ିଯିବ, ତାହେଲେ ବିପଦ ଅଛି, ବିପଦ ମୁକ୍ତ ହେବ ଗଛ କାଟିଲେ। ମୁଁ ଦେଖିବା ତ ବର୍ଷେ 2 ବର୍ଷ ହେଇଗଲାଣି, କଟାଯାଇନି ଏଇଟା। ଏଇ ଜାଗାରେ ବହୁତ ଜାଗା ଆସୁଛନ୍ତି, ଗେଜରିଂ ବେଶୀ ହେଉଛନ୍ତି। ଏଇ ଜାଗାରେ ଗଛ କାଟିଲେ ହିଁ ଭଲ ସୁବିଧା ହୁଅନ୍ତା।
ମୋର ବତାସିଗୁଡ଼ା ଆଜ୍ଞା। ଗଛର ଅବସ୍ଥା ପୁରା ଶୋଚନୀୟ ଅବସ୍ଥା ଅଛି। ଯେକୌଣସି ମୁହୂର୍ତ୍ତରେ ବି ମଣିଷ ଉପରେ ପବନ ହେଲେ ଭାଙ୍ଗି କରି ପଡ଼ିଯାଇପାରେ। ଖୁବ୍ ବିପଦ ଅଛି ଆଜ୍ଞା। ଏଥିର୍ଲାଗି ତୁରନ୍ତ ତାକେ ହଟାଇକରି ଆଜ୍ଞା ସଫା କରିଦେବାର ଅଛି। ତାମାନେ ଯିଆଡ଼େ ପୋଷ୍ଟମର୍ଟମ୍ ଡେଲି ଯା ଆସ ହେଉଛି ଆଜ୍ଞା, ମଝିରେ ମଝିରେ ଯଦି ଖାନ୍ଦି ଯଦି ଭାଙ୍ଗି କରି ମଣିଷ ଉପରେ ପଡ଼ିଯିବ ଆଜ୍ଞା, ଭାଙ୍ଗି ଆଜ୍ଞା, ମଣିଷର ମୁଡ୍ ଫାଟିଯିବା, ସେ ଭଲ ଲୋକ ବି ଖରାପ ହେଇଯିବ। ହେଲେ ଆଜ୍ଞା ତୁରନ୍ତ ଏଇ ଗଛଟା ହଟାଯିବ ଆଜ୍ଞା।
ଏଇଟା ସାର୍, ଏଇଟା କାଟିଦେଲେ ଭଲ ହେବା। କେତେ ଟାଇମ୍ରେ ଏଇଟା ପଡ଼ିଯିବ କାହାକୁ ଜଣା ନାଇଁ ତ।
ଏଇ ରାସ୍ତା ଦେଇକରି କାଁ କରି ଯାଏସନ୍?
ହଁ, ବହୁତ ଲୋକ ଯାଏସନ୍ ଏ ରାସ୍ତା ନେ, ପୋଷ୍ଟମର୍ଟମ ପାଇଁ ଏ ରାସ୍ତା ଦେଇକରି ଯାଏସନ୍। ହଁ, ମେଡ଼ିକାଲ ବହୁତ ଭିଡ଼ ରହିସି, ସବୁବେଳେ ଭିଡ଼।
ଏଟା ତ ନାଇଁ ରହିବା କଥା ଆଜ୍ଞା, ଯେହେତୁ ଇଆଡ଼େ ପୋଷ୍ଟମର୍ଟମ ଫଟମ ଲାଗି ଯାଉଛନ୍, ସିଆଡ଼େ ବୁଲିକରି ଯିବା କଥା ତ ନାଇଁ ରହିବା କଥା। ଗଛଟା ପୁରା ଶୁଖିକରି ପୁରା ଝଡ଼ିଗଲାନ, ପାଣି ବର୍ଷାରେ ବି ଖସରିବା ଉପରେ ଅଛି। ପୋଷ୍ଟମର୍ଟମ ଲାଗି ଯାଇପାରନ୍ ସେ ବୋଧେ ଆଜ୍ଞା। ମୁଇଁ ତ ଭଲ କରି ନେଇ ଆସେ, ଆଜି ଆସିଛେ ମୁଇଁ, ହେଲେ ମୋର ବଡ଼ ଦାଦା ଆଣିଛେ। ପୁରା ସାଂଘାତିକ ଅଛି, ଦେଖବା କଲେ ମାରିଦେବା କଥା ଆଜ୍ଞା। ଗଛଟାକୁ ଭାଙ୍ଗି ଭୁଙ୍ଗା ଦେଇକରି ରଖିଦେବା କଥା, ଯେହେତୁ ଶୁଖିଗଲାନ କିନ୍ତୁ ସେ ଗଛ।